ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ଟ୍ରିପଲ ତଲାକ ଅଧ୍ୟାଦେଶ ଉପରେ ସ୍ଵାକ୍ଷର କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଫଳରେ ଆଇନରେ ପରିଣତ ହୋଇଛି ଟ୍ରିପଲ ତଲାକ ବିଲ୍। ଏହି ଅଧ୍ୟାଦେଶ 6 ମାସ ପାଇଁ କାର୍ଯ୍ୟକାରୀ ହେବ। ଏହାରି ଭିତରେ କେନ୍ଦ୍ର ସରକାରଙ୍କୁ ବିଲ୍ଟିକୁ ସଂସଦରେ ଗୃହୀତ କରିବାକୁ ପଡ଼ିବ। ପୂର୍ବରୁ ରାଜ୍ୟସଭାରେ ଅଟକିଥିବା ଟ୍ରିପଲ ତଲାକ ବିଲ୍ କାର୍ଯ୍ୟକାରୀ କରିବା ପାଇଁ ଅଧ୍ୟାଦେଶ ରୁଟ୍ ଆପଣାଇଥିଲେ ମୋଦି ସରକାର। କେନ୍ଦ୍ର କ୍ୟାବିନେଟ୍ 3 ତଲାକ ସମ୍ପର୍କିତ ଅଧ୍ୟାଦେଶକୁ ମଞ୍ଜୁରୀ ଦେଇଥିଲା। 6 ମାସ ମଧ୍ୟରେ ସରକାର ଉଭୟ ଗୃହରେ ଏହି ଅଧ୍ୟାଦେଶକୁ ବିଧେୟକ ଭାବେ ଉପସ୍ଥାପନ କରିବେ। ଏଣିକି ଆଇନ କାର୍ଯ୍ୟକାରୀ ହେବା ପରେ 3 ତଲାକ ଦଣ୍ଡନୀୟ ଅପରାଧ ଭାବେ ବିବେଚିତ ହେବ। ସଂସଦର ମୌସୁମୀ ଅଧିବେଶନ ବେଳେ ବିଲ୍ଟି ସହମତି ଅଭାବରୁ ରାଜ୍ୟସଭାରେ ଗୃହୀତ ହୋଇପାରିନଥିଲା। ଆଉ ରାଜ୍ୟସଭାରେ ଅଧ୍ୟକ୍ଷ ଆଗାମୀ ଶୀତ ଅଧିବେଶନ ପାଇଁ ବିଲ୍କୁ ଘୁଞ୍ଚାଇ ଦେଇଥିଲେ। ପୂର୍ବରୁ ଆବଶ୍ୟକ ସଂଶୋଧନ ସହ ବିଲ୍ଟି ଲୋକସଭାରେ ଗୃହୀତ ହୋଇସାରିଥିଲା। ତେବେ ବିଲ୍କୁ କିଛି ମୁସଲିମ ସଂଗଠନ ବିରୋଧ ଜାରି ରଖିଛନ୍ତି। ବିଲ୍ ଅନୁସାରେ କେବଳ ପୀଡ଼ିତା ବା ରକ୍ତ ସମ୍ପର୍କୀୟ ଏତଲା ଦେଲେ ହିଁ ରୁଜୁ ହେବ ମାମଲା। ପୀଡ଼ିତା ଚାହିଁଲେ ମାମଲାରେ ଦ୍ୱିପାକ୍ଷିକ ବୁଝାମଣା କରାଇବେ ମାଜିଷ୍ଟ୍ରେଟ୍। ପୀଡ଼ିତାଙ୍କ ପକ୍ଷ ଶୁଣିବା ପରେ ସ୍ୱାମୀଙ୍କୁ ଜାମିନ ଦେଇପାରିବେ ମାଜିଷ୍ଟ୍ରେଟ୍। କ୍ଷତିପୂରଣ ମଧ୍ୟ ଦେବାର ବ୍ୟବସ୍ଥା ରହିଛି। ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ପୁଅ ଦେବାଶିଷ ପାତ୍ର ଗିରଫ। କଟକ ଜିଲ୍ଲା ଛତିଆ ଟାଙ୍ଗି ଅଞ୍ଚଳରୁ ଦେବାଶିଷଙ୍କୁ ଗିରଫ କରିଛି ପୋଲିସ। ମଙ୍ଗଳବାର କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ପଦନା ଗାଁରେ ପୋଲିସ ଉପରକୁ ହୋଇଥିଲା ଆକ୍ରମଣ। ପୋଲିସକୁ ମାଡ଼ ମାରି ଅଭିଯୁକ୍ତକୁ ଛଡ଼ାଇ ନେଇଥିଲେ ଉତ୍ତ୍ୟକ୍ତ ଲୋକେ। ଆକ୍ରମଣରେ 4 ପୋଲିସ କର୍ମୀ ଆହତ ହୋଇଥିଲେ। ଘସିପୁରା ବସ୍ଷ୍ଟାଣ୍ଡରେ ଆନନ୍ଦପୁର ପୌରାଧ୍ୟକ୍ଷଙ୍କ ଗାଡ଼ି ଭଙ୍ଗାରୁଜା ମାମଲାରେ ପୋଲିସ ପ୍ରଦୀପ ଓରଫ ଟୁଲୁ ସାହୁ ନାମକ ବ୍ୟକ୍ତିକୁ ପଦନାରୁ ଗିରଫ କରି ଆଣୁଥିବା ବେଳେ ଟୁଲୁଙ୍କ ସମର୍ଥକମାନେ ପୋଲିସକୁ ଆକ୍ରମଣ କରି ଟୁଲୁକୁ ଛଡ଼ାଇ ନେଇଥିଲେ। ଏ ଘଟଣାରେ ମନ୍ତ୍ରୀଙ୍କ ପୁଅ ଦେବାଶିଷଙ୍କ ସମେତ 8 ଜଣଙ୍କ ନାଁରେ ମାମଲା ରୁଜୁ କରିଥିଲା କେନ୍ଦୁଝର ପୋଲିସ। ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ 12ଟି ସଂସ୍କାର ସମ୍ପର୍କିତ ନିର୍ଦ୍ଦେଶାବଳୀ କଣ ଲାଗୁ ହୋଇଛି ତାର ସମୀକ୍ଷା କରିବାକୁ ଆଜି ପୁରୀ ଆସୁଛନ୍ତି ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ଏହାକୁ ନେଇ ଶ୍ରୀମନ୍ଦିର ପ୍ରଶାସନର ପ୍ରସ୍ତୁତି ବୈଠକରେ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ନିଷ୍ପତ୍ତି ମୁତାବକ ସେବାୟତ ବଂଶାନୁକ୍ରମିକ ସେବାକୁ ଉଚ୍ଛେଦ ନ କରି ସେବାୟତ ସଂଖ୍ୟା କମାଇବା ଉପରେ ଆମିକସ୍ କ୍ୟୁରିଙ୍କୁ ପ୍ରସ୍ତାବ ଦିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏହାସହ ଶ୍ରୀମନ୍ଦିରରେ ଶ୍ରୀମନ୍ଦିର ଆଇନ ପରିବର୍ତ୍ତନ, ମନ୍ଦିରରେ ସବୁ ଧର୍ମ ଲୋକଙ୍କ ପ୍ରବେଶ ନେଇ ବୈଠକରେ ଆଲୋଚନା ହୋଇଥିଲା। ଶ୍ରୀମନ୍ଦିରରେ ସେବାୟତଙ୍କ ସେବା ସୁରକ୍ଷା ପ୍ରସଙ୍ଗରେ ସେବାୟତମାନେ ଦାବି ରଖିଥିଲେ। ଆମିକସ୍ କ୍ୟୁରି ଛତିଶା ନିଯୋଗ, ସେବାୟତ, ଗଜପତି ମହାରାଜା, ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଜିଲ୍ଲା ଜଜ୍ଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆଜି ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ପୁରୀ ଆସୁଛନ୍ତି, କେତେବେଳେ ଆସି ପହଞ୍ଚିବେ ଏବଂ କଣ ଆଜି କାର୍ଯ୍ୟକ୍ରମ ରହିଛି ତାଙ୍କର?
ଦେଖନ୍ତୁ, ଆମିକସ୍ କ୍ୟୁରି 20, 21, 22 3 ଦିନ ଧରି ସେ ପୁରୀ ରହିବେ ଏବଂ 23 ତାରିଖ ଦିନ ପ୍ରତ୍ୟାବର୍ତ୍ତନ, 24 ତାରିଖ ଦିନ ପ୍ରତ୍ୟାବର୍ତ୍ତନ କରିବେ। ଏବଂ ଏଥିରେ ତାଙ୍କର ବିଶେଷ ରହିଛି କି ଆଜି ଅପରାହ୍ନରେ ଆସିବେ ଏବଂ ସର୍କିଟ ହାଉସରେ ରହିବେ। ଆଜି କୌଣସି କାର୍ଯ୍ୟକ୍ରମ ନାହିଁ ଏବଂ ଆସନ୍ତାକାଲି 21 ତାରିଖ ଦିନ ଶଙ୍କରାଚାର୍ଯ୍ୟ ମଠ ଯିବେ ଏବଂ ଗୋବର୍ଦ୍ଧନ ମଠ ଯାଇ ସେଠି ଗଜପତି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହ ଆଲୋଚନା କରିବେ, ପରାମର୍ଶ କରିବେ। ସେଠି ବିଶେଷ ଭାବରେ ରହିବ କି ଯେଉଁଭଳି ଭାବରେ ଯାହାକି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଯାହା ପ୍ରତିକ୍ରିୟା ଥିଲା କି ପ୍ରଥମେ ସେ ଆମିକସ୍ କ୍ୟୁରିଙ୍କର ପ୍ରସ୍ତାବ କଣ ରହିଛି ଏବଂ କୋଉ ବିଷୟରେ ସେ ଅନୁଧ୍ୟାନ କରିବା ପାଇଁ ଆସିଛନ୍ତି ତାର ସେ ଆଗ ସେ ବିଷୟରେ ଅବଗତ ହେବେ ଏବଂ ତାପରେ ସେ କହିବେ କି ଯେହେତୁ ଧାର୍ମିକ ବ୍ୟବସ୍ଥା ଭିତରେ ସନାତନ ଧର୍ମ ଏବଂ ଶ୍ରୀମନ୍ଦିର ଆସୁଛି ଏବଂ ଶ୍ରୀମନ୍ଦିର ପରମ୍ପରା ସ୍ୱତନ୍ତ୍ର, ତେଣୁ ଏଠି କୌଣସି କଥାକୁ କାର୍ଯ୍ୟକାରୀ କରିବା ପୂର୍ବରୁ ଏଇସବୁ ପ୍ରସଙ୍ଗକୁ ଗୁରୁତ୍ୱାରୋପ କରିବା ଦରକାର ଏବଂ ସବୁକିଛି ଏଠି ନ୍ୟାୟିକ ବ୍ୟବସ୍ଥା ନୁହେଁ, ଧାର୍ମିକ ବ୍ୟବସ୍ଥା ଅଧୀନ କରିବା ଦରକାର ବୋଲି ଯାହାକି ଜଗତଗୁରୁ କହିଥିଲେ। ଏବଂ 21 ତାରିଖରେ ତାଙ୍କର କାର୍ଯ୍ୟକ୍ରମ ଗୋବର୍ଦ୍ଧନ ମଠରେ ରହିଛି ଏବଂ 22 ତାରିଖ ଦିନ ସେ ଯିବେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟକୁ ଯିବେ ଏବଂ ସେଠି ଗଜପତିଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଗଜପତିଙ୍କ ସହ ମଧ୍ୟ ଆଲୋଚନା କରିବେ ଏବଂ ଶ୍ରୀନଗର ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ଏବଂ ତାପରେ ଅପରାହ୍ନରେ ଅଛି ଛତିଶା ନିଯୋଗ ବୈଠକ, ଯୋଉଥିରେ କି ସମସ୍ତ ସେବାୟତ ପ୍ରତିନିଧି ରହିବେ ଏବଂ ଜିଲ୍ଲା ଜଜଙ୍କୁ ମଧ୍ୟ ଡକାଯାଇଛି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରହିବେ ଏବଂ ପୁରୀ ଏସପି, ଜିଲ୍ଲାପାଳ ସମସ୍ତେ ରହିବେ। ଏବଂ ଯୋଉ ସେବାୟତଙ୍କ ଯୋଉ ଲିଗାଲ ସେଲ୍ ଗଠନ ହେଇଥିଲା, ଯୋଉମାନେ କି ପ୍ରାୟ 6 ଜଣିଆ ଗୋଟେ ସେବାୟତ କମିଟି ହେଇଛି, ଯୋଉମାନେ କି ବିଭିନ୍ନ ଶ୍ରୀମନ୍ଦିର ସତ୍ୟଲିପି ହଉ, ଟେମ୍ପୁଲ ଆକ୍ଟର କାର୍ଯ୍ୟଧାରା ହଉ, ଏଇ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ସେମାନେ ଏକ କାଗଜପତ୍ର ଡକୁମେଣ୍ଟ ପ୍ରସ୍ତୁତ କରିଛନ୍ତି, ତାହାକୁ ମଧ୍ୟ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମଙ୍କ ଆଗରେ ରଖିବେ ଏବଂ ବିଶେଷ ଭାବରେ ଏଇସବୁ ପ୍ରସଙ୍ଗ ରଖି ଆଲୋଚନା କରାଯିବ। କାରଣ ଯେହେତୁ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶରେ 12ଟି ପ୍ରସ୍ତାବ ରହିଥିଲା, ସେଥିରୁ 9ଟି ପ୍ରସ୍ତାବକୁ ସେବାୟତ ଛତିଆଙ୍ଗ ବୈଠକ ଏବଂ ପରିଚାଳନା କମିଟି ବୈଠକରେ ଯାହା ସେକୁ ଅନୁମୋଦନ ଲାଭ କରିଛି ଏବଂ ତାହାକୁ ମଧ୍ୟ ଇମ୍ପ୍ଲିମେଣ୍ଟ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଆଗେଇବାରେ ଲାଗିଛି। କିନ୍ତୁ ଯୋଉ ତିନୋଟି ପ୍ରସଙ୍ଗ ରହିଲା, ଯୋଉଟା କି ଦାନ ଦକ୍ଷିଣା ପ୍ରସଙ୍ଗ ବା ସେବାୟତଙ୍କର ବଂଶାନୁକ୍ରମ ସେବା, ଏବଂ ଅନ୍ୟପଟେ ତୃତୀୟଟି ହଉଛି ଯୋଉ ଆମର ଶ୍ରୀମନ୍ଦିର ଭିତରେ ଯୋଉ ଶ୍ରୀମନ୍ଦିର ଆଇନର ସଂଶୋଧନ, ଏ ତିନୋଟି ପ୍ରସଙ୍ଗ ଯେହେତୁ ଏକ ସ୍ପର୍ଶକାତର ପ୍ରସଙ୍ଗ, ତେଣୁ ସେ ନେଇ ତାଙ୍କୁ ଆଲୋଚନା କରାଯିବ ଏବଂ ତାଙ୍କୁ କିଛି ରିଲାକ୍ସେସନ ପାଇଁ ମଧ୍ୟ କୁହାଯିବ। ଏବଂ ଅନ୍ୟପଟେ ଯଦି ଦେଖିବା ତେବେ ଆନନ୍ଦ ବଜାରରେ ଶୃଙ୍ଖଳିତ ବ୍ୟବସ୍ଥା।
ତ ବର୍ତ୍ତମାନ ଅପେକ୍ଷା ରହିଛି ତାଙ୍କ ପହଞ୍ଚିବାକୁ ଏବଂ କାହା ସହିତ ଆଲୋଚନା କରୁଛନ୍ତି ଏବଂ କ'ଣ ବାହାରୁଛି। ଯେଉଁ ଯାହା ଆପଣ କହୁଛନ୍ତି, ଯେଉଁ ତିନିଟି ବର୍ତ୍ତମାନ ସଂସ୍କାରକୁ ମାନୁନାହାନ୍ତି ଏବଂ ଅମଙ୍ଗ ଅଛନ୍ତି ସେବାୟତମାନେ, ତାକୁ ନେଇ କ'ଣ ନିଷ୍ପତ୍ତି ନିଆଯାଉଛି। ଧନ୍ୟବାଦ ଅକ୍ଷୟ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।